ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଜ୍ରପାତରେ 3 ଜଣ ମହିଳାଙ୍କ ମୃତ୍ୟୁ। ଛତ୍ରପୁର ବ୍ଲକ ସର୍ଭିମପୁର ଗାଁରେ ବିଲରେ କାମ କରୁଥିବା ବେଳେ 2 ଜଣ ମହିଳାଙ୍କର ମୃତ୍ୟୁ। ଗଞ୍ଜାମ ବ୍ଲକ ରାଉଳିବନ୍ଧ ଗାଁରେ ବିଲରେ କାମ କରୁଥିବା ମହିଳାଙ୍କ ମୃତ୍ୟୁ। ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ସାରା ରାଜ୍ୟରେ ଏନ୍ସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀର 55ଟି ବହି ବଦଳାଇବା ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ପ୍ରସ୍ତୁତ କରାଯିବ ଏହିସବୁ ପୁସ୍ତକ। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କମିଟିରେ ସ୍ଥାନ ପାଇଲେ 10 ସଦସ୍ୟ। କମିଟିରେ ପୂର୍ବତନ CAG doctor Girish Chandra Murmu, chartered accountant A K Sawat ପ୍ରମୁଖ। ଆସନ୍ତା 29 ତାରିଖ ସରକାରୀ ଛୁଟି ଘୋଷଣା। ନୂଆଖାଇ ପରଦିନ ଅଗଷ୍ଟ 29 ତାରିଖରେ ରହିବ ସରକାରୀ ଛୁଟି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। କାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ୍ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ। ଜମ୍ମୁ କାଶ୍ମୀରରେ ପୁଣି ବାଦଲଫଟା ବର୍ଷା। ଚେନାବ ନଦୀରେ ଜଳସ୍ତର ବୃଦ୍ଧି, ଅନେକ ଅଞ୍ଚଳ ଭାସିଯିବା ଆଶଙ୍କା। ହିମାଚଳ ପ୍ରଦେଶରେ ଭୀଷଣ ବର୍ଷା। ଚେନାବ, କାଙ୍ଗ୍ରା ଏବଂ ମଣ୍ଡି ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ।